ଗତ 2 ବର୍ଷ ହେଲା କରୋନା ମହାମାରୀର ପ୍ରକୋପରେ ପିଲାଙ୍କ ସ୍କୁଲ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଅନ୍ଧକାର ଘେରରେ ରହିଥିଲା। ବର୍ତ୍ତମାନ କରୋନାର ଲହର କିଛି ମାତ୍ରାରେ କମିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପିଲାମାନେ ସ୍କୁଲ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସ୍କୁଲ ଯାଇ ପିଲାମାନେ ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଶିକ୍ଷା ସଚେତନତା ନାମରେ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ସରକାରଙ୍କ ତରଫରୁ ଶିକ୍ଷା ସଚେତନ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ସିରିଝୋଲି ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟର ଉକ୍ତ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜିତା ଶବରଙ୍କ ଦ୍ୱାରା ଫୁଲଚନ୍ଦନ ସହ ସମ୍ବର୍ଦ୍ଧନା କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ସ୍କୁଲର ସବୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ ଓ ପରେ ପଞ୍ଚାୟତର ଅନ୍ୟ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବିଜୟପୁର ନୂତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଓ ସହ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ବିଦ୍ୟାଳୟ କମିଟି ସଭାପତି ଉପସ୍ଥିତ ରହି ଶିକ୍ଷା ସଚେତନ ରଥକୁ ମୃଦଙ୍ଗ, ଝାଞ୍ଜ ଓ ଘଣ୍ଟ ସହ ଭବ୍ୟ ସମ୍ବର୍ଦ୍ଧନା କରାଯାଇ ଗ୍ରାମ ପରିକ୍ରମା କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥପୁର ସିଆର୍ସି ଶ୍ରୀ ଶିବପ୍ରସାଦ ମିଶ୍ର ଓ ସିରିଝୋଲି ସିଆର୍ସି ଶ୍ରୀ ରବୀନ୍ଦ୍ର ସେଠୀ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।